ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତିଙ୍କ ଟ୍ୱିଟ୍। ନିଜ ପେଜରେ ଲେଖିଛନ୍ତି, ଶ୍ରୀଲଙ୍କା ବିସ୍ଫୋରଣରେ 138 ନିୟୁତ ହରାଇଛନ୍ତି ପ୍ରାଣ। ହେଲେ ସେଠାରେ ଜନସଂଖ୍ୟା ମାତ୍ର 21 ନିୟୁତ। ଥରିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ଆତଙ୍କୀ ହମଲାରେ ମୃତକଙ୍କ ସଂଖ୍ୟା 290କୁ ବୃଦ୍ଧି। ଘଟଣାରେ ମୋଟ 24 ଜଣ ହୋଇଛନ୍ତି ଗିରଫ। ନିର୍ବାଚନ ଅଭିଭାଷଣରେ ଅଭିନନ୍ଦନଙ୍କ ନାଁ ନେଲେ ମୋଦି। ଆଚରଣ ବିଧି ଉଲ୍ଲଂଘନ ନେଇ ଯାଞ୍ଚ କଲେ ନିର୍ବାଚନ ଅଧିକାରୀ। ଏଣେ ସାଧ୍ୱୀଙ୍କ ସମର୍ଥନରେ ଶାହା। ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। କହିଲେ, ହିନ୍ଦୁ ଆତଙ୍କବାଦ ନାଁରେ ମିଛ କେସ୍ରେ ସାଧ୍ୱୀଙ୍କୁ ଫସାଯାଇଥିଲା। ଆସୁଛନ୍ତି ରାହୁଲ। ଆସନ୍ତା 26ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱର ସାଧାରଣ ସଭାରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ। ଏପଟେ ବାରାଣସୀରେ ମୋଦିଙ୍କ ବିରୋଧରେ ଲଢ଼ିବେ କି ପ୍ରିୟଙ୍କା? ୟୁପିରେ ରାଲି ବେଳେ ପ୍ରିୟଙ୍କାଙ୍କ ବଡ଼ ବୟାନ। କହିଲେ, କଂଗ୍ରେସ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଲେ ବାରାଣସୀରୁ ଲଢ଼ିବେ ନିର୍ବାଚନ। ସେପଟେ ଦିଲ୍ଲୀ ଦଖଲ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଶୀଲାଙ୍କୁ ଦିଲ୍ଲୀ ଉତ୍ତର ପୂର୍ବ ସଂସଦୀୟ କ୍ଷେତ୍ରର ସିପାହୀ କଲେ କଂଗ୍ରେସ ହାଇକମାଣ୍ଡ। ମହାରଥୀଙ୍କ ବିରୋଧରେ ଅଛି ପ୍ରମାଣ। ମହାରଥୀଙ୍କ ଉପସ୍ଥିତିରେ ଫ୍ଲାଇଂ ସ୍କ୍ୱାଡ ଟିମ୍ ଉପରକୁ ଆକ୍ରମଣ ହୋଇଥିବା କହିଲେ ପୁରୀ ଏସ୍ପି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର କରାଯିବ ଗିରଫ। ଏପଟେ କୋର୍ଟ ପରିସରରେ ବେହୋସ ହେଲେ ମହାରଥୀ। ଏପଟେ ରାଜଧାନୀରେ ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ ଘଟଣା। ଅନନ୍ତ ଜେନା ଓ ଜଗନ୍ନାଥ ପ୍ରଧାନଙ୍କୁ ମିଳିବ ଏସ୍କର୍ଟ ସୁରକ୍ଷା। ସେପଟେ ଘସିପୁରା ହିଂସାକାଣ୍ଡରେ ଗିରଫଦାରୀ। ଘସିପୁରାରେ ପିସିସି ସଭାପତିଙ୍କ ଗାଡ଼ି ଓ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ ଘଟଣା। 8 ଜଣ ଗିରଫ, ପଚରାଉଚରା କରୁଛି ପୋଲିସ। 19 ମହାଯୁଦ୍ଧର ତୃତୀୟ ପାର୍ଟ। ରାତି ପାହିଲେ 19 ମହାସଂଗ୍ରାମର ତୃତୀୟ ଫାଇଟ୍। ରଣାଙ୍ଗନ କ୍ଷେତ୍ରରେ 417 ସିପାହୀ। କାହାର ସାଥ ଦେବେ ଜନତା? ବଦଳିଛି ଓଡ଼ିଶା। ନିର୍ବାଚନୀ ସଭାରୁ ନବୀନଙ୍କ ପ୍ରଶ୍ନ। ପର ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ବଢ଼ାଇଲାଣି ସହାୟତାର ହାତ। ଏହା କଣ ପରିବର୍ତ୍ତନ ନୁହେଁ? ଏପଟେ ନିର୍ବାଚନ ପାଇଁ ସୁରକ୍ଷା ବଳୟରେ ରାଜଧାନୀ। ବିଳମ୍ବିତ ରାତିରେ ବିଭିନ୍ନ ଛକ, ସହରର ପ୍ରବେଶ ପଥରେ ଚେକିଂ କଡ଼ାକଡ଼ି। ସେପଟେ ବଜାରରେ ବିକ୍ରି ହେଉଛି ନକଲି ସୋନପୁରୀ ପାଟ ଶାଢ଼ୀ। ସଙ୍କଟରେ ବୁଣାକାରଙ୍କ ବେଉସା। ନଜର ପକାଇବା ଖେଳ ଖବର ଉପରେ। ଜୟପୁରରେ ଆଇପିଏଲ୍ ମହାସମର। ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରାଜସ୍ଥାନ ରୟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।